ଆମର ଦାବି, କର୍ମଚାରୀ ବାସସ୍ଥାନ ଆମର ଦାବି।
ଆମ ଦାବି, ଆମ ଦାବି। ଆମ ଦାବି, ଆମ ଦାବି।
ପରିବାରକୁ ଥଇଥାନ କରିବା ଆମର ଦାବି। ଭାଙ୍ଗି ଦିଆଯାଇଥିବା ତୁରନ୍ତ ବସ୍ତିବାସିନ୍ଦାଙ୍କୁ ଥଇଥାନ କରିବା ଆମର ଦାବି।
ଆମ ଦାବି, ଆମ ଦାବି।
ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ପୁଣି ଥରେ ଆଜି ଶ୍ରେଷ୍ଠ ପ୍ରଶାସକଙ୍କ ଶ୍ରେଷ୍ଠତ୍ୱର ଏକ ନମୁନା ଦେଖିବାକୁ ମିଳିଛି କଟକରେ। କୋର୍ଟ ଆଦେଶ ଏବଂ ବସ୍ତି ଆଇନକୁ ଉଲ୍ଲଂଘନ କରି ବର୍ଷା ଦିନରେ ବଳପୂର୍ବକ ବସ୍ତିଭଙ୍ଗା ପ୍ରତିବାଦରେ ତଥା କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ ଥଇଥାନ, ବସ୍ତିଭଙ୍ଗା ନିଷେଧ ଏବଂ ବସ୍ତି ଆଇନ 2017କୁ କାର୍ଯ୍ୟକାରୀ କରିବା ଦାବିରେ ଆଜି କଟକ ଦୋବନ୍ଦା ନଗର ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଗଣଧାରଣା ଦିଆଯିବା ସହିତ ଆରଡିସି କଟକଙ୍କୁ ସାକ୍ଷାତ କରି 11 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗତ 3 ତାରିଖରେ କୃଷକ ବଜାର ନିକଟ ଦୋବନ୍ଦା ବସ୍ତିର ଅଶୋକ ନାୟକ, ସୂର୍ଯ୍ୟମଣି ନାୟକ, ସୁକାନ୍ତି ନାୟକ, ବିଜୟ ନାୟକ, ଶରତ ନାୟକ, ପ୍ରାଣକୃଷ୍ଣ ବଳିୟାର ସିଂ, ତ୍ରିଲୋଚନ ରାଉତ, ଯଦୁମଣି ଦଳେଇ ଏବଂ ପୀତବାସ ନାୟକ ଆଦି 9 ଜଣ ପରିବାରଙ୍କ ଘରକୁ ଅଚାନକ ଆକ୍ରମଣ କରି ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି। ସେମାନଙ୍କ ସମସ୍ତ ଆସବାବପତ୍ର ସମେତ ଅତ୍ୟାବଶ୍ୟକୀୟ ଘରକରଣା ପଦାର୍ଥ ଆଦି ଭାଙ୍ଗି ମାଟିରେ ମିଶାଇ ଦେଇଛନ୍ତି। ଏପରିକି ଅଶୋକ ନାୟକ ଝିଅ ବାହାଘର ପାଇଁ ରଖିଥିବା ଆଲମିରା, ଫ୍ରିଜ୍, ଏଲ୍ଇଡି ଆଦି ସବୁକିଛିକୁ ଭାଙ୍ଗି ଦେଇଛନ୍ତି। କିଛି ପରିବାରଙ୍କ କେବଳ ପିନ୍ଧିଥିବା ହଳେ ଡ୍ରେସ୍ ବ୍ୟତୀତ ଆଉ କିଛି ନାହିଁ। ପ୍ରଶାସନର ଏଭଳି ବସ୍ତି ଭଙ୍ଗା ନୀତି ଯୋଗୁଁ ଦୋବନ୍ଦା ବସ୍ତିର ଆହୁରି ଶତାଧିକ ପରିବାର ଏବଂ ନିକଟସ୍ଥ ଅନ୍ୟାନ୍ୟ ବସ୍ତିର ହଜାର ହଜାର ଶ୍ରମଜୀବୀ ପରିବାର ଘରଭଙ୍ଗା ଭୟ ଓ ଆତଙ୍କ ମଧ୍ୟରେ ଆଜି ବି କାଳାତିପାତ କରୁଛନ୍ତି। ସମସ୍ୟା କ'ଣ ହେଇଛି?
କିଛି କହିଲେନି, ଘର ଭାଙ୍ଗିଦେଲେ। ଆମେ ସବୁ ବସି ନୋଟିସ୍ ଦେଇନାହାନ୍ତି, କିଛି ନାହିଁ କି ଜିନିଷ ପତ୍ର ଖଣ୍ଡେ କାଢ଼ିନୁ।
ବିନା ନୋଟିସରେ ଆପଣଙ୍କ ଘର ଭାଙ୍ଗିଦେଲେ?
ଘର ଭାଙ୍ଗିଲା ବେଳକୁ ଆମେ ଚେତା ସବୁ ଭିତରେ ବୁଡ଼ିକି ପଡ଼ିଗଲୁ। ଭାଙ୍ଗି ଚାଲିଗଲେ, ଖଣ୍ଡେ ବି ଜିନିଷ ପାଇଲୁନି। ବର୍ଷା ଦିନ କୁଆଡ଼େ ଯିବୁ? ଘର ଭାଙ୍ଗି ପଡ଼ିଛୁ ସେମିତି। ଆମକୁ କେମିତି ସହାୟତା?
ମୁଁ ଅଶୋକ ନାୟକ, ଦୋବନ୍ଦା ବସ୍ତି ବାସିନ୍ଦା। ଗତ 3 ତାରିଖ ଶନିବାର ଅଚାନକ ବଳପୂର୍ବକ ପ୍ରଶାସନ ଯାଇକି ମୋ ଘରକୁ ଭାଙ୍ଗିଛି ବା ସଙ୍ଗେ ସଙ୍ଗେ ଆହୁରି 8ଟି ପରିବାରକୁ ଭାଙ୍ଗିଛି, ଯାହାଫଳରେ ସମୁଦାୟ ଆମର 9ଟି ପରିବାରକୁ ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି। ଏଇଥିରେ ମୋର କୌଣସି ଜିନିଷ ମୁଁ ପାଇପାରିଲିନି କି ଅନ୍ୟ ସାଥୀମାନେ ମଧ୍ୟ କିଛି ପାଇପାରିଲେନି। ମୁଁ ଯାହା ପ୍ୟାଣ୍ଟ ସାର୍ଟ ଖଣ୍ଡକ ପିନ୍ଧିଛି, ମୋ ଝିଅର ଯାହା ଆସବାସ ଜିନିଷ ଥିଲା ବା ବିବାହ ଯୋଗ୍ୟ ପାଇଁକା ଯେଉଁ ଜିନିଷ ରଖିଥିଲି, ତାକୁ ମଧ୍ୟ ନଷ୍ଟ କରିଦେଲେ। ମୋତେ ବି ସମୟ ଦେଲେନି। କୋର୍ଟର ପରାମର୍ଶ ଥିଲା, ଯାହା ଷ୍ଟେ ଅର୍ଡ଼ର ଥିଲା ସୁପ୍ରିମକୋର୍ଟର, ତାକୁ ବି ସେ ପ୍ରତ୍ୟାଖ୍ୟାନ କରିଦେଲେ। ଆମକୁ କୌଣସି ସମୟ ନ ଦେଇ ଅଚାନକ ଭଙ୍ଗା ଭାଙ୍ଗି କଲେ।
ଉପଦେଷ୍ଟା, ବସ୍ତି ସୁରକ୍ଷା ମଞ୍ଚ।
ଆଜି କାହିଁକି ପ୍ରୋଟେଷ୍ଟ କରା?
ଗତ 3 ଅଗଷ୍ଟରେ ବଳପୂର୍ବକ ଭାବରେ, ବେଆଇନ ଭାବରେ ଏବଂ ବର୍ଷା ଦିନରେ ଗୋବନ୍ଦାନଗର ବସ୍ତିକୁ ଭାଙ୍ଗି ଦିଆଯାଇଛି। 9ଟି ପରିବାରର ଘର ସମ୍ପୂର୍ଣ୍ଣ ନଷ୍ଟ କରି ଦିଆଯାଇଛି, ତାଙ୍କ ଆସବାବପତ୍ର ନଷ୍ଟ କରିଦିଆଯାଇଛି। ଆପଣ ଜାଣିଛନ୍ତି, ସେମାନେ ଖୋଲା ଆକାଶ ତଳେ ଏବେ ବି ପଡ଼ିଛନ୍ତି। ରାଜ୍ୟ ସରକାର ବିଧାନସଭାରେ ଆଇନ କରିଛନ୍ତି 2017 ମସିହାରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଓ ସମ୍ପତ୍ତି ଅଧିକାର ଯୋଗାଇ ଦେବା ପାଇଁ। ସେମାନଙ୍କର 11ଟା ବସ୍ତି ସମେତ ଗୋବନ୍ଧାନଗର ବସ୍ତି ବାସିନ୍ଦାଙ୍କର ସୁପ୍ରିମକୋର୍ଟରେ ରହିତାଦେଶ ଅଛି ସେ ବସ୍ତିକୁ ନ ଭାଙ୍ଗିବା ପାଇଁ। ମାନ୍ୟବର ଓଡ଼ିଶା ହାଇକୋର୍ଟ 15/9/2010 ମସିହାରେ ମଙ୍ଗଳାନଗର ବସ୍ତି କେସ୍ରେ ଯେଉଁ ଆଦେଶ ଦେଇଛନ୍ତି ଯେ କୌଣସି ବସ୍ତିକୁ ବଳପୂର୍ବକ ଭଙ୍ଗା ଯାଇପାରିବ ନାହିଁ, ଯଦି ନିତ୍ୟାନ୍ତ ଜରୁରୀ କ୍ଷେତ୍ରରେ ସେମାନଙ୍କ ସହିତ ଆଲୋଚନା କରି ଉଚ୍ଛେଦର ଯଥେଷ୍ଟ ପୂର୍ବରୁ ବିକଳ୍ପ ଥଇଥାନ ଯୋଗାଇ ଦିଆଯିବ। ଏବଂ କେନ୍ଦ୍ରରେ ଆପଣ ଜାଣିଛନ୍ତି 2015 ମସିହାରେ ମଧ୍ୟ ସରକାର ଆଇନ କରିଛନ୍ତି ବସ୍ତି ନ ଭାଙ୍ଗିବା ପାଇଁ। ଏ ସମସ୍ତ ଆଇନ କାନୁନକୁ ଉଲ୍ଲଂଘନ କରି, କୋର୍ଟ ଆଦେଶକୁ ଉଲ୍ଲଂଘନ କରି ବଳପୂର୍ବକ ଭାବରେ ଯେଉଁ ବସ୍ତି ଭଙ୍ଗାଯାଇଛି, ଏହାର ପ୍ରତିବାଦରେ ଦୋବନ୍ଧାନଗର ବସ୍ତି ବାସିନ୍ଦା ଏବଂ କଟକ ବସ୍ତି ବାସିନ୍ଦାଙ୍କ ସମର୍ଥନରେ ଆଜି ଏ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହେଉଛି ଏବଂ ଆରଡିସି କଟକକୁ 11 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯିବ ଏବଂ 9 ପରିବାରକୁ ତୁରନ୍ତ ଥଇଥାନ ଆଉ ଏହା ସହିତ ବଳପୂର୍ବକ ବସ୍ତି ଭଙ୍ଗା ସମ୍ପୂର୍ଣ୍ଣ ବନ୍ଦ କରିବା, ବସ୍ତି ଆଇନକୁ କାର୍ଯ୍ୟକାରୀ କରିବା, କୋର୍ଟ ଆଦେଶକୁ କାର୍ଯ୍ୟକାରୀ କରିବା ଦାବି ନେଇକି ଏ ଦାବିପତ୍ର ଦିଆଯିବା ସହିତ ଆରଡିସିଙ୍କ ସହିତ ଆଲୋଚନା କରାଯିବ। ଏହା ପରେ ଯଦି ବଳପୂର୍ବକ ବସ୍ତି ଭଙ୍ଗା କାର୍ଯ୍ୟକ୍ରମ ଜାରି ରହେ ଏବଂ ସେମାନଙ୍କୁ ଥଇଥାନ ଏବଂ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା ନ ରହେ, ତାହେଲେ ସମସ୍ତ କଟକ ବସ୍ତି ବାସିନ୍ଦା ଏବଂ ଓଡ଼ିଶାର ବସ୍ତି ବାସିନ୍ଦା ମିଳିତ ହୋଇ ଏକ ଜବରଦସ୍ତ ପ୍ରତିରୋଧ ଆନ୍ଦୋଳନ ଗଢ଼ି ତୋଳିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ସହ ବସ୍ତି ବାସିନ୍ଦାଙ୍କୁ ସହରର ଜୀବନରେଖା ବୋଲି ଘୋଷଣା କରିଛନ୍ତି। ଏହି ଘୋଷଣା ସହିତ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଏବଂ ସମ୍ପତ୍ତି ଅଧିକାର ଆଇନ 2017 ମଧ୍ୟ ଘୋଷଣା କରାଯାଇଛି, ଯାହାକି 2017 ସେପ୍ଟେମ୍ବର ମାସରେ ବିଧାନସଭାରେ ଗୃହୀତ ହେବା ପରେ ରାଜ୍ୟପାଳଙ୍କ ଅନୁମୋଦନ ପରେ ଆଇନରେ ପରିଣତ ହୋଇଥିଲା। କେନ୍ଦ୍ର ବିଜେପି ସରକାର 2015 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତଙ୍କୁ ବାସଗୃହ ନୀତି 2015 ଘୋଷଣା କରିଛନ୍ତି। ଏତଦ୍ ବ୍ୟତୀତ କଟକ ମଙ୍ଗଳାନଗର ବସ୍ତି ଉଚ୍ଛେଦ ବିରୁଦ୍ଧରେ କରାଯାଇଥିବା ମକଦ୍ଦମାରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ବଳପୂର୍ବକ ବସ୍ତି ଉଚ୍ଛେଦ ନ କରିବାକୁ ଏବଂ ଅତ୍ୟାବଶ୍ୟକୀୟ କ୍ଷେତ୍ରରେ ଉଚ୍ଛେଦ ପୂର୍ବରୁ ବିକଳ୍ପ ଥଇଥାନ ଯୋଗାଇ ଦେବାକୁ ରାଜ୍ୟ ସରକାର ଓ ଅର୍ବାନ ଲୋକାଲ ବଡି ତଥା ମହାନଗର ନିଗମକୁ ଆଦେଶ ଦେଇଛନ୍ତି, ଯାହାକି ସାରା ରାଜ୍ୟ ପାଇଁ ପ୍ରଯୁଜ୍ୟ। ଅନ୍ୟପକ୍ଷରେ ଏହି ବସ୍ତି ସମେତ 11 ଗୋଟି ବସ୍ତିରେ ସୁପ୍ରିମକୋର୍ଟରେ ମକଦ୍ଦମା ବିଚାରାଧୀନ ରହିଛି ଏବଂ ରହିତାଦେଶ ବଳବତ୍ତର ରହିଛି। ରାଜୀବ ଆବାସ ସର୍ଭେ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ଅବା ଯେଉଁମାନଙ୍କର 30/6/2013 ତାରିଖ ମଧ୍ୟରେ ଗୋଟିଏ ମଧ୍ୟ ଦଲିଲ ରହିଛି, ସେମାନଙ୍କୁ ଥଇଥାନ ଅନ୍ତର୍ଭୁକ୍ତ କରିବାକୁ ରାଜ୍ୟ ସରକାରଙ୍କ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରସ୍ତାବ ଗ୍ରହଣ କରିଛି। ଏହାପରେ ନିଜେ ମୁଖ୍ୟମନ୍ତ୍ରୀ ଏହି କଟ୍ ଅଫ୍ ଡେଟ୍କୁ 10/8/2017କୁ ବୃଦ୍ଧି କରିଛନ୍ତି। ତେବେ ଏହିସବୁ କୋର୍ଟର ଆଦେଶ, ସରକାରୀ ଘୋଷଣାନାମା, ସରକାରୀ ଓ ପ୍ରଶାସନିକ ନୀତି, ରାଜ୍ୟ କେନ୍ଦ୍ର ସରକାରଙ୍କ ପଲିସି ଓ ରାଜ୍ୟ ବିଧାନସଭାରେ ଗୃହୀତ ବସ୍ତି ଥଇଥାନ ଓ ସମ୍ପତ୍ତି ଅଧିକାର ଆଇନ 2017 ସତ୍ତ୍ୱେ ଦୋବନ୍ଧା ବସ୍ତି ବାସିନ୍ଦାଙ୍କୁ ବର୍ଷା ଦିନରେ ଅଚାନକ ବଳପୂର୍ବକ ଉଚ୍ଛେଦ କରାଯାଇଛି। ଗରିବଙ୍କ ପ୍ରତି ସରକାରଙ୍କ ନିର୍ବାଚନ ପୂର୍ବର ଆଭିମୁଖ୍ୟ ଓ ନିର୍ବାଚନ ପରର ଆଭିମୁଖ୍ୟରେ ଯଥେଷ୍ଟ ଫରକ ରହିଥିବାର ପ୍ରମାଣିତ ହୋଇସାରିଛି। ସରକାର ନିଜେ କହିଥିବା ଆଇନକୁ ସରକାରଙ୍କ ପ୍ରଶାସନ ଉଲ୍ଲଂଘନ କରି ଅତ୍ୟନ୍ତ ଅମାନବୀୟ କାର୍ଯ୍ୟ କରିଛନ୍ତି। ଏହା ମଧ୍ୟ ଗଣତାନ୍ତ୍ରିକ ଓ ସମ୍ବିଧାନ ଉପରେ ଏକ ଆକ୍ରମଣ ସଦୃଶ। ଏହା ସାଧାରଣ ଲୋକଙ୍କ ବଞ୍ଚିବାର ଅଧିକାର ଉପରେ ଜବରଦସ୍ତ ଆକ୍ରମଣ ବୋଲି ବସ୍ତି ସୁରକ୍ଷା ମଞ୍ଚ ଅଭିଯୋଗ କରିଛି।
ଜିନ୍ଦାବାଦ! ବନ୍ଦା ବସ୍ତି ବାସିନ୍ଦାଙ୍କ ଏକତା ଜିନ୍ଦାବାଦ! ବନ୍ଦା ବସ୍ତି ବାସିନ୍ଦାଙ୍କ ଏକତା ଜିନ୍ଦାବାଦ! ନଅ ପରିବାରକୁ ଥଇଥାନ କରିବା ଆମର ଦାବି।
ଜିନ୍ଦାବାଦ, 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 ଜିନ୍ଦାବାଦ! ଆମ ଦାବି, ଆମ ଦାବି, ଆମ ଦାବି, ଆମ ଦାବି!
Xerox memorandum.
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।